ବରଫ ବର୍ଷା, କାଲୁଆ ପବନ, ବୁଲିବାକୁ ଯାଇ ଫସିଗଲେ ପର୍ଯ୍ୟଟକ। ହିମାଚଳପ୍ରଦେଶରେ ଏବେ ସାଂଘାତିକ ଶୀତ, ଭାରି ବରଫ ବର୍ଷା, ହାଡଭଙ୍ଗା ଶୀତ। 150ରୁ ଅଧିକ ରାସ୍ତା ବନ୍ଦ, ବାଟରେ ଫସିଛନ୍ତି ହଜାର ହଜାର ପର୍ଯ୍ୟଟକ। ଦେଶର ବିଭିନ୍ନ ରାଜ୍ୟର ବିଦେଶରୁ ବି ହିମାଚଳ ପହଞ୍ଚିଥିଲେ ପର୍ଯ୍ୟଟକ। ହାଲକା ବରଫର ମଜା ନେବାକୁ ହେଲେ ମଜା ସଜା ହେଉଛି। ରାସ୍ତା ସବୁ ବରଫରେ ବନ୍ଦ ହୋଇଯିବାରୁ ଅଧବାଟରେ ଅଟକିଛି ଯାନବାହନ, କଲବଲ ହେଉଛନ୍ତି ଲୋକେ। ରାସ୍ତା ସଫା କରିବାକୁ କାମରେ ଲାଗିଛି ରାଜ୍ୟ ପିଡବ୍ଲ୍ୟୁଡିର 3500 ଜେସିବି। ହିମାଚଳର କୁଲ୍ଲୁ, କିନ୍ନୌର, ଚମ୍ବା, ଲାହୁଲ ସ୍ପିତିରେ ଭାରି ବରଫପାତ ନେଇ ଅରେଞ୍ଜ ୱାର୍ଣ୍ଣିଂ ଜାରି କରିଛି ପାଣିପାଗ ବିଭାଗ। ସିମଲା, କାଙ୍ଗଡ଼ା ସହ ଅନ୍ୟ ଜିଲ୍ଲାରେ ହିମପ୍ରବାହ ଯୋଗୁଁ ୟେଲୋ ୱାର୍ଣ୍ଣିଂ ଜାରି ହୋଇଛି। ପର୍ଯ୍ୟଟକଙ୍କୁ ଟ୍ରାଫିକ୍ ଜାମ୍ର ସାମ୍ନା କରିବାକୁ ପଡୁଛି। ଅଧ ବାଟରେ ଫସି ରହିଥିବାରୁ ଖାଇବା ପିଇବାରେ ଲୋକେ ନାହିଁ ନଥିବା ସମସ୍ୟା ଭୋଗୁଛନ୍ତି। ହେଲେ ଏଭଳି ବରଫପାତକୁ ନେଇ ସରକାର କିନ୍ତୁ ଆଶାବାଦୀ। ଆଗକୁ ଏହି ବରଫ ତରଳି ଚାଷ ପାଇଁ ଉପଯୋଗୀ ହୋଇପାରିବ ବୋଲି ଆଶା ରଖିଛନ୍ତି ସରକାର। ତେଣୁ ଏହାର ସଂରକ୍ଷଣ ଉପରେ ଗୁରୁତ୍ୱ ଦେଉଛନ୍ତି ହିମାଚଳ ସରକାର। ଅନେକ ସମସ୍ୟା ଭିତରେ ବି ବରଫପାତକୁ ଉପଭୋଗ କରିବାରେ କୌଣସି ସୁଯୋଗ ଛାଡୁନାହାନ୍ତି ଟୁରିଷ୍ଟ। ଆଗକୁ ବରଫପାତ ମାତ୍ରା ଆହୁରି ବଢ଼ିପାରେ ବୋଲି ପାଣିପାଗ ବିଭାଗ ସତର୍କ କରିଛି। ବରଫପାତ ସହ ବର୍ଷାର ସମ୍ଭାବନା ବି ରହିଛି।